ବିମୁଦ୍ରୀକରଣକୁ ପୁରୁଛି 5 ବର୍ଷ। 2016 ନଭେମ୍ବର 8 ତାରିଖ ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ଘୋଷଣା କରିଥିଲେ। ଗୋଟିଏ ଝଟକାରେ ସମସ୍ତ ପୁରୁଣା 500 ହଜାର ଟଙ୍କିଆ ନୋଟ୍ ଅଚଳ କରିଦିଆଯାଇଥିଲା। ଭାରତର ଇତିହାସରେ ଏହା ଥିଲା ଏଭଳି ପ୍ରଥମ ଘଟଣା। କଳାଧନ ରୋକିବା, ଜାଲ ଟଙ୍କା କାରବାରର ମୁକାବିଲା, ନଗଦ ବ୍ୟବହାର କମ୍ କରି ଡିଜିଟାଲ ଅର୍ଥନୀତି ସୃଷ୍ଟି କରିବା ଥିଲା ବିମୁଦ୍ରୀକରଣର ପ୍ରମୁଖ ଉଦ୍ଦେଶ୍ୟ। ତେବେ ବିମୁଦ୍ରୀକରଣ ପ୍ରଭାବରେ ଅର୍ଥନୀତିର ଅଣସଂଗଠିତ କ୍ଷେତ୍ରଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ ହୋଇଥିଲେ। ପୁରୁଣା ନୋଟଗୁଡ଼ିକୁ ଅଚଳ ଘୋଷଣା କରିବା ପରେ ସରକାର ନୂଆ 2000 ଟଙ୍କିଆ ଓ 200 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ନୂଆ ଭାବେ ପ୍ରଚଳନ କରିଥିଲେ। ତେବେ ବିମୁଦ୍ରାକରଣକୁ 5 ବର୍ଷ ପୂରଣ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ସରକାରଙ୍କର ବିମୁଦ୍ରାକରଣ ଯଦି ସଫଳ ହୋଇଥିଲା ତେବେ ଦୁର୍ନୀତିରେ କାହିଁକି ପରିସମାପ୍ତି ଘଟିନାହିଁ? ବିଦେଶରେ ଜମା ଥିବା କଳା ଟଙ୍କା ଦେଶକୁ କାହିଁକି ଫେରିଲା ନାହିଁ? ସେହିଭଳି କଂଗ୍ରେସ ନେତା ଶଶି ଥରୁର ବିମୁଦ୍ରାକରଣକୁ ଏକ ଭୁଲ ଚିନ୍ତନ ଏବଂ ଅତ୍ୟନ୍ତ ନିମ୍ନ ଢଙ୍ଗର କାର୍ଯ୍ୟକାରୀ କରାଯାଇଥିବା ନିଷ୍ପତ୍ତି ବୋଲି କହିଛନ୍ତି। ସିପିଆଇଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ମଧ୍ୟ ସରକାରଙ୍କର ଏହି ପଦକ୍ଷେପକୁ ନେଇ ପ୍ରଶ୍ନ କରିବା ସହିତ ଏହା ଅଣ ଆନୁଷ୍ଠାନିକ କ୍ଷେତ୍ରକୁ ଧୂଳିସାତ କରିଦେଇଥିବା କହିଛନ୍ତି ସେ।